ନମସ୍କାର, ଆଜିର ଖବର ସହ ମୁଁ ରନିତା। ପ୍ରଥମେ ହେଡଲାଇନ୍ସ। ଦେଶରେ କମୁନି ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 2,11,298 ନୂଆ କରୋନା ଆକ୍ରାନ୍ତ। ଏନେଇ ସୂଚନା ଦେଲା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ରାଜ୍ୟରେ କମିଲା ସଂକ୍ରମଣ, ଥମୁନି ମୃତ୍ୟୁହାର। 24 ଘଣ୍ଟାରେ ଚିହ୍ନଟ ହେଲେ 6736 ନୂଆ ଆକ୍ରାନ୍ତ। ଅନୁଗୁଳର ସର୍ବାଧିକ 788 ପଜିଟିଭ୍ ଚିହ୍ନଟ। ସେପଟେ ରାଜ୍ୟରୁ 34 ମୁଣ୍ଡ ନେଲା କରୋନା। 12ରୁ ଅଧିକ ବୟସ୍କ B.1.617 variant ଉପରେ 95% ପ୍ରଭାବୀ ରହିବ ଫାଇଜର କରୋନା ଟିକା। ଏନେଇ କେନ୍ଦ୍ରକୁ ସୂଚନା ଦେଲା ଆମେରିକା କମ୍ପାନୀ ଫାଇଜର। ଧରାପଡ଼ିଲା most wanted fraud master Mehul Choksi. Punjab National ବ୍ୟାଙ୍କରୁ 12,000 କୋଟି ଲୁଟି ନେଇ ହୋଇଥିଲା ଫେରାର। ଡୋମିନିକା କ୍ରାଇମ୍ ଇନଭେଷ୍ଟିଗେସନ ସଂସ୍ଥା ଗିରଫ କରିଥିବା ସୂଚନା। ପୁଣି ରାଜ୍ୟରେ ବଢ଼ିଲା ପେଟ୍ରୋଲ ଡିଜେଲ ଦର। ରାଜଧାନୀରେ ପେଟ୍ରୋଲ ଡିଜେଲ ଦର 20 ପଇସାକୁ ବୃଦ୍ଧି। ସେପଟେ ମାଲକାନଗିରିରେ ଡିଜେଲ 97, 100 ମୁହାଁ ପେଟ୍ରୋଲ। ଆରପାରିରେ ଓଡ଼ିଶାର ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତିରାଜ ଖୋସଲା କଟକ ଏସ୍ସିବି କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ରାଜ୍ୟ ସଙ୍ଗୀତ ଜଗତରେ ଶୋକ। ବାତ୍ୟା ଆଶ୍ରୟସ୍ଥଳୀରେ ଅବ୍ୟବସ୍ଥାକୁ ନେଇ ତାତିଲେ ଲୋକେ। ନାହିଁ ଖାଦ୍ୟ, ନାହିଁ ମାସ୍କ, ନାହିଁ ସାମାଜିକ ଦୂରତା, ଦେଖା ଦେଉନି ପ୍ରଶାସନ, ଉତ୍ତେଜନା ଜାରି। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଦେଶରେ 2 ଲକ୍ଷରୁ ତଳକୁ ଖସୁନି ଦୈନିକ ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ସାରା ଦେଶରେ 2,11,298 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏମାନଙ୍କୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,73,69,093କୁ ବୃଦ୍ଧି ପାଇଛି। ଏଥିସହ ଦିନକରେ 3847 ଜଣଙ୍କ ପ୍ରାଣ ନେଇଛି କରୋନା। ଏପର୍ଯ୍ୟନ୍ତ ମହାମାରୀ କରୋନା ଦେଶରୁ ମୋଟ 3,15,235 ଜଣଙ୍କ ମୁଣ୍ଡ ନେଇସାରିଲାଣି। ଗତ 24 ଘଣ୍ଟାରେ ଦେଶରେ ସୁସ୍ଥ ହୋଇଛନ୍ତି 2,83,135 କରୋନା ଆକ୍ରାନ୍ତ। ବର୍ତ୍ତମାନ ସୁଦ୍ଧା କରୋନାରୁ ଆରୋଗ୍ୟ ଲାଭ କଲେଣି 2,46,33,951 ଆକ୍ରାନ୍ତ। ସେହିପରି ବର୍ତ୍ତମାନ ଦେଶରେ ମୋଟ 24,19,907ଟି ଆକ୍ଟିଭ କେସ୍ ରହିଛି। ଅନ୍ୟପଟେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଶରେ ମୋଟ 20,26,95,874 ଜଣ ଟିକା ନେଇସାରିଛନ୍ତି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିଥିବା ବେଳେ ମୃତକଙ୍କ ସଂଖ୍ୟା କମିବାର ନାଁ ଧରୁନି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ମୋଟ 6736 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 3774 ଜଣ କ୍ୱାରେଣ୍ଟାଇନ୍ରେ ଥିବାବେଳେ ସ୍ଥାନୀୟ ଅଞ୍ଚଳରୁ 2962 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ କିଛିଦିନ ଧରି ଖୋର୍ଦ୍ଧାରେ ଦୈନିକ ସଂକ୍ରମଣ 1000 ଉପରେ ରହୁଥିବା ବେଳେ ଆଜି 600 ତଳକୁ ଖସିଛି। ଅନୁଗୁଳରୁ ସର୍ବାଧିକ 788 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 7,32,739କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ ମୋଟ 6,23,628 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଏବେ ରାଜ୍ୟରେ 1600 440 ଜଣ ସକ୍ରିୟ ସଂକ୍ରମଣ ମାମଲା ରହିଛି। 12ରୁ ଅଧିକ ବୟସ୍କ ଓ B.1.617 variant ଉପରେ କରୋନା ଟିକା ପ୍ରଭାବୀ ଥିବା କେନ୍ଦ୍ରକୁ କହିଲା ଫାଇଜର। ଆମେରିକା କମ୍ପାନୀ ଫାଇଜର ଦ୍ୱାରା ପ୍ରସ୍ତୁତ କରୋନା ଟିକା 12ରୁ ଅଧିକ ବୟସ୍କଙ୍କ କ୍ଷେତ୍ରରେ ପ୍ରଭାବୀ ହେଉଛି। ସେହିପରି କରୋନାର ନୂଆ ଭାରିଆଣ୍ଟ B.1.617 କ୍ଷେତ୍ରରେ ମଧ୍ୟ ଏହି ଟିକା ପ୍ରଭାବୀ ରହିବ। ଏହାକୁ ନେଇ କେନ୍ଦ୍ର ସରକାରଙ୍କୁ ଅବଗତ କରାଯାଇଛି ଫାଇଜର। ଏଥିସହ ଫାଇଜର ଟିକାକୁ 2ରୁ 8 ଡିଗ୍ରୀ ସେଲସିୟସ ତାପମାତ୍ରାରେ ମଧ୍ୟ ସଂରକ୍ଷିତ କରି ରଖିହେବ। ତେବେ କେନ୍ଦ୍ର ସରକାର ଟିକା ଆମଦାନୀ କ୍ଷେତ୍ରରେ ଥିବା ବିଭିନ୍ନ ନିୟମ ଓ ହୋଇଥିବା କ୍ଷତିପୂରଣରେ କୋହଳ କରିଲେ ଭାରତକୁ ଟିକା ଦେଇପାରିବ ବୋଲି ଫାଇଜର କହିଛି। ଆସନ୍ତା ଜୁଲାଇରୁ ଅକ୍ଟୋବର ମାସ ଭିତରେ ଫାଇଜର 5 କୋଟି ଡୋଜ୍ ଟିକା ତିଆରି କରିବ ଏବଂ ଏହି ଟିକା କରୋନା ବିରୋଧରେ 95% ପ୍ରଭାବୀ ରହିବ ବୋଲି ଦାବି କରିଛି ଫାଇଜର। ଧରାପଡ଼ିଲା ପିଏନ୍ବି ଠକେଇ ମାମଲାର ଫେରାର ଅଭିଯୁକ୍ତ Mehul Choksi. Dominica Crime Investigation Department ପକ୍ଷରୁ ଅଭିଯୁକ୍ତକୁ ଗିରଫ କରାଯାଇଛି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ 12,000 କୋଟି ଟଙ୍କା ଲୁଟି ନେଇ ଫେରାର ହୋଇଯାଇଥିଲା ମେହୁଲ ଚୋକ୍ସି। କିଛିଦିନ ପୂର୍ବରୁ ଆଣ୍ଟିଗୁଆରୁ ଜଳପଥରେ ଖସିଯାଇ ଡୋମିନିକାରେ ଲୁଚି ରହିଥିଲା ଫ୍ରଡ୍ ମାଷ୍ଟର ମେହୁଲ। ସେ ଫେରାର ହେବା ପରେ ତାକୁ ଧରିବା ପାଇଁ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ଏନେଇ ବିଭିନ୍ନ ଦେଶକୁ ସୂଚନା ଜାରି କରିଥିଲେ ଆଣ୍ଟିଗୁଆ ସରକାର। ଏପରିକି ୟେଲୋ ନୋଟିସ୍ ଜାରି କରିବାକୁ ଇଣ୍ଟରପୋଲକୁ ଅନୁରୋଧ କରିଥିଲା ଆଣ୍ଟିଗୁଆ। ଶେଷରେ ମୋଷ୍ଟ ୱାଣ୍ଟେଡ୍ ମେହୁଲ ଚୋକ୍ସିକୁ ଗିରଫ କରି କଷ୍ଟଡିରେ ରଖିଛି ଡୋମିନିକା କ୍ରାଇମ୍ ଇନଭେଷ୍ଟିଗେସନ ଡିପାର୍ଟମେଣ୍ଟ। ଖୁବ୍ ଶୀଘ୍ର ଡୋମିନିକା ପକ୍ଷରୁ ମେହୁଲ ଚୋକ୍ସିକୁ ଆଣ୍ଟିଗୁଆକୁ ହସ୍ତାନ୍ତର କରାଯିବ। ଏବେ ଆସିବା ପରବର୍ତ୍ତୀ ଖବରକୁ। କରୋନା ମହାମାରୀ ସାରା ଦେଶର ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗି ଦେଇଥିବା ବେଳେ ଏବେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିକୁ ନେଇ ଦେଶବାସୀ ହରଡ଼ଘଣାରେ ପଡ଼ିଛନ୍ତି। ଦେଶରେ ପୁଣି ପେଟ୍ରୋଲ ଓ ଡିଜେଲ ଦର ବଢ଼ିଛି। ଆଜି ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଦର 24 ପଇସା ଓ ଡିଜେଲ ଦର 29 ପଇସା ବଢ଼ିଛି। ସେହିଭଳି ଓଡ଼ିଶାର 7ଟି ଜିଲ୍ଲାରେ ଡିଜେଲ ଦର 94 ଟଙ୍କା ଉପରେ ରହିଛି। ମାଲକାନଗିରିରେ ଡିଜେଲ ଦର ଲିଟର ପିଛା ସର୍ବାଧିକ 97 ଟଙ୍କା 9 ପଇସା ରହିଛି। ଏଥିସହ କୋରାପୁଟ ଓ ନବରଙ୍ଗପୁରରେ ଡିଜେଲ ଲିଟର ପିଛା 96 ଟଙ୍କା 25 ପଇସା ରହିଥିବା ବେଳେ କଳାହାଣ୍ଡିରେ 95 ଟଙ୍କା 8 ପଇସା, ରାୟଗଡ଼ାରେ 94 ଟଙ୍କା 80 ପଇସା, ନୂଆପଡ଼ାରେ 94 ଟଙ୍କା 77 ପଇସା, ଗଜପତିରେ 94 ଟଙ୍କା 35 ପଇସା ଓ ଭୁବନେଶ୍ୱରରେ ଡିଜେଲ ଲିଟର ପିଛା 92 ଟଙ୍କା 52 ପଇସା ରହିଛି। ସେହିଭଳି ପେଟ୍ରୋଲ ଦର ମଧ୍ୟ ମାଲକାନଗିରିରେ ସର୍ବାଧିକ ରହିଛି। ମାଲକାନଗିରିରେ ପେଟ୍ରୋଲ ଲିଟର ପିଛା 99 ଟଙ୍କା 47 ପଇସା ରହିଥିବା ବେଳେ ନବରଙ୍ଗପୁର ଓ କୋରାପୁଟରେ ପେଟ୍ରୋଲ ଦର 98 ଟଙ୍କା 59 ପଇସା ରହିଛି। ଏହାସହ ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 22 ପଇସା ରହିଥିବା ବେଳେ କଟକରେ 94 ଟଙ୍କା 74 ପଇସା ରହିଛି। ଆରପାରିରେ ଓଡ଼ିଶାର ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତିରାଜ ଖୋସଲା। ଗୁରୁବାର ସକାଳେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 55 ବର୍ଷ ବୟସ ହୋଇଥିଲା। ସେ ମେ ମାସ 22 ତାରିଖରେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଶାନ୍ତିରାଜଙ୍କ ମୃତ୍ୟୁ ହେବା ନେଇ ତାଙ୍କ ପରିବାର ପକ୍ଷରୁ ସୂଚନା ଦିଆଯାଇଛି। ସେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ନିଜ ଘରେ ହୋମ୍ ଆଇସୋଲେସନରେ ରହିଥିଲେ। ଆଜି ସକାଳୁ ସେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିବାରୁ ତାଙ୍କୁ କଟକ ଏସ୍ସିବି କୋଭିଡ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କ ବିୟୋଗରେ ଓଲିଉଡର ଶୋକର ଛାୟା ଖେଳିଯାଇଛି। ତେବେ ଶାନ୍ତିରାଜ ଦୀର୍ଘ ବର୍ଷ ଧରି କଟକ ମକରାବାଗରେ ରହିଆସୁଥିଲେ। ସେ ଓଲିଉଡ ଇଣ୍ଡଷ୍ଟ୍ରିରେ ଜଣେ ଜଣାଶୁଣା ମ୍ୟୁଜିକ୍ ଡାଇରେକ୍ଟର ଓ ମ୍ୟୁଜିକ୍ ଆରେଞ୍ଜର ଭାବେ ପରିଚିତ। ସେ ଡନ୍, ମୁଁ ସପନର ସୌଦାଗର, କେଉଁ ଦୁନିଆରୁ ଆସିଲ ବନ୍ଧୁ ଭଳି ଓଡ଼ିଆ ସିନେମାରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ତେବେ ବର୍ତ୍ତମାନ ଶାନ୍ତିରାଜଙ୍କ ପତ୍ନୀଙ୍କ ସହ ଝିଅ ମଧ୍ୟ କରୋନାରେ ଆକ୍ରାନ୍ତ ଥିବା ଜଣାପଡ଼ିଛି। ବାତ୍ୟା ପ୍ରଭାବିତଙ୍କୁ ସାହାଯ୍ୟର ହାତ ବଢ଼ାଇଲା ସମ୍ଭାବନା ସ୍ୱେଚ୍ଛାସେବୀ ଅନୁଷ୍ଠାନ। ଆନନ୍ଦପୁରରେ ଲାଗି ରହିଛି ପ୍ରବଳ ବର୍ଷା ଓ ପବନ। ଗରିବ ଓ ଦିନ ମଜୁରିଆମାନଙ୍କ ପାଇଁ ଏହା ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ଏଥିସହ ବାତ୍ୟା ପ୍ରଭାବରେ ଜଣେ ବୃଦ୍ଧଙ୍କ ମୃତ୍ୟୁ ମଧ୍ୟ ହୋଇଛି। ପୂର୍ବରୁ ଲକଡାଉନ ସଟ୍ଡାଉନ ପାଇଁ କାମ ମିଳୁନଥିବାରୁ ସେମାନେ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ବେଳେ ବାତ୍ୟା ସେମାନଙ୍କ ଅବସ୍ଥା ଆହୁରି ଶୋଚନୀୟ କରିଦେଇଛି। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ସେମାନଙ୍କୁ ସମ୍ଭାବନା ସ୍ୱେଚ୍ଛାସେବୀ ଅନୁଷ୍ଠାନ ସାହାଯ୍ୟର ହାତ ବଢ଼ାଇଥିବା ଦେଖିବାକୁ ମିଳିଛି। ଅନୁଷ୍ଠାନର ସଭାପତି ତଥା ବିଜେଡି ନେତା ରାଜା ଚକ୍ରଙ୍କ ତତ୍ତ୍ୱାବଧାନରେ ଏହାର ସଦସ୍ୟମାନେ ଆନନ୍ଦପୁର ଓ ଘସିପୁରାର ବିଭିନ୍ନ ଗାଁ ବୁଲି ଗରିବ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ସହିତ ପାଲ ବଣ୍ଟନ କରିଛନ୍ତି। ବାତ୍ୟା ପରେ ଏବେ କରଞ୍ଜିଆରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି, ଯାହାଫଳରେ ବିପର୍ଯ୍ୟସ୍ତ ହୋଇଛି ବିଦ୍ୟୁତ୍ ସେବା। ବାତ୍ୟା ୟାସ୍ର ପ୍ରଭାବରେ କରଞ୍ଜିଆ, ଠାକୁରମୁଣ୍ଡା, କେନ୍ଦୁଜୁଆଣି ଓ କେନ୍ଦୁମୁଣ୍ଡି ଆଦି ସ୍ଥାନଗୁଡ଼ିକରେ ଗତକାଲିଠାରୁ ବିଦ୍ୟୁତ୍ ସେବାରେ ବାଧାପ୍ରାପ୍ତ ହୋଇଛି। ସେହିପରି 49 ନମ୍ବର ଜାତୀୟ ରାଜପଥ ନିକଟରେ ବୈତରଣୀ ନଦୀ ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ସେପଟେ ସ୍ଥାନୀୟ ଅଞ୍ଚଳକୁ ଯାଇ ସ୍ଥିତି ପରଖିଛନ୍ତି ଉପଜିଲ୍ଲାପାଳ, ଏସ୍ଡିପିଓ ଓ ତହସିଲଦାର। ତେବେ ବାତ୍ୟା ଆଶ୍ରୟସ୍ଥଳୀରେ ରହିଥିବା ଲୋକମାନଙ୍କ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ପ୍ରବଳ ବର୍ଷା ଯୋଗୁଁ ଦେଓ ନଦୀରେ ବନ୍ୟା ଆଶଙ୍କା ଥିବାରୁ ନଦୀ କୂଳିଆ ଗାଁ ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଶିମିଳିପାଳରେ 100 ମିଲିମିଟରରୁ ଉର୍ଦ୍ଧ୍ୱ ବର୍ଷା ହୋଇଥିବାରୁ ଦେଓ ନଦୀ ସମେତ ଅନ୍ୟ ନଦୀଗୁଡ଼ିକରେ ଜଳସ୍ତର ବଢ଼ିବାରେ ଲାଗିଛି। ସେପଟେ ଉପଜିଲ୍ଲାପାଳ ଡକ୍ଟର ରଜନୀକାନ୍ତ ବିଶ୍ୱାଳ ସ୍ଥିତି ଉପରେ ନଜର ରଖିଥିବା ସୂଚନା ଦେଇଛନ୍ତି। ବାତ୍ୟା ଆଶ୍ରୟସ୍ଥଳୀରେ ଅବ୍ୟବସ୍ଥାକୁ ନେଇ ତାତିଲେ ଗ୍ରାମବାସୀ। ମୟୂରଭଞ୍ଜ ଦରଖୋଲି ଗାଁରେ ବାତ୍ୟା ଆଶ୍ରୟସ୍ଥଳୀରେ ବିଭିନ୍ନ ପ୍ରକାରର ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଏଠାରେ ନା ଅଛି ଖାଦ୍ୟ, ନା ମାସ୍କ, ନା ସାନିଟାଇଜର, ଆଉ ନା ଅଛି ସାମାଜିକ ଦୂରତା। ଏହି ବାତ୍ୟା ଆଶ୍ରୟସ୍ଥଳୀରେ ସକାଳୁ 300ରୁ ଅଧିକ ଲୋକ ରହିଥିବା ବେଳେ ଅପରାହ୍ନ 4ଟା ପର୍ଯ୍ୟନ୍ତ କେହି ପ୍ରଶାସନ ଅଧିକାରୀ କି ସରପଞ୍ଚ କାହାର ବି ଦେଖା ମିଳିନଥିଲା। ସନ୍ଧ୍ୟା 5ଟା ବେଳେ କିଛି ଲୋକ ରନ୍ଧା ଖାଦ୍ୟ ନେଇ ପହଞ୍ଚିବା ପରେ ଲୋକମାନଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖାଦେଇଥିଲା। ଲୋକମାନେ ଖାଦ୍ୟ ନ ଖାଇ ବିଡିଓ, ସରପଞ୍ଚ ଅଥବା ପ୍ରଶାସନ ଅଧିକାରୀଙ୍କୁ ଡାକିବାକୁ କହିଥିଲେ, ଯାହାଫଳରେ ଖାଦ୍ୟ ନେଇଥିବା ଲୋକେ ଏବଂ ବାତ୍ୟାସ୍ଥଳୀରେ ଥିବା ଲୋକମାନଙ୍କ ମଧ୍ୟରେ ପ୍ରବଳ ପାଟିତୁଣ୍ଡ ହୋଇଥିଲା। ଶେଷରେ ପୋଲିସ ପହଞ୍ଚି ସମସ୍ତଙ୍କୁ ବୁଝାସୁଝା କରିଥିଲେ ମଧ୍ୟ କେହି ବି ଖାଦ୍ୟ ନ ଖାଇ ଫେରାଇ ଦେଇଥିବା ଦେଖିବାକୁ ମିଳିଛି। ବାତ୍ୟା ୟାସ୍ ଛାଡ଼ି ଯାଇଥିଲେ ବି ବଢ଼ିଯାଇଛି ଲୋକଙ୍କ ଦୁଃଖ ଦୁର୍ଦ୍ଦଶା। ଗତକାଲି ବାତ୍ୟା ୟାସ୍ ବାଲେଶ୍ୱର ବାହାନଗା ବ୍ଲକ ବରଗଛ ଦେଉଳିଠାରେ ଲ୍ୟାଣ୍ଡଫଲ୍ କରିବା ସହିତ ସମୁଦ୍ର ମଧ୍ୟରେ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହୋଇଛି। ଜିଲ୍ଲା ପ୍ରଶାସନର ତଥ୍ୟ ମୁତାବକ ଏହି ବାତ୍ୟାରେ ବିଶେଷ ଭାବରେ ପ୍ରଭାବିତ ହୋଇଛି ବାଲେଶ୍ୱର ଜିଲ୍ଲା 6 ଗୋଟି ବ୍ଲକର 86ଟି ଗାଁ। ବିଭିନ୍ନ ସ୍ଥାନରେ ଏପର୍ଯ୍ୟନ୍ତ ଲୋକ ପାଣି ଘେରରେ ରହିଛନ୍ତି। ବାତ୍ୟା ପରେ ବାଲେଶ୍ୱରର ସ୍ଥିତି ପରିଦର୍ଶନ କରିଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ନରେନ୍ଦ୍ର ପ୍ରତାପ ସ୍ୱାଇଁ, ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ବିଧାୟକ ପ୍ରଣବ ପ୍ରକାଶ ଦାସ। ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ପୋଲିସର ମିଳିତ ଭାବେ ରାସ୍ତା ଓ ଘର ଉପରେ ପଡ଼ି ରହିଥିବା ଗଛଗୁଡ଼ିକୁ କାଟିବାରେ ଲାଗିପଡ଼ିଛନ୍ତି। ନଦୀ ପୋଲ ଉପରେ 6 ଫୁଟର ପାଣି ଜମି ରହିଥିବାରୁ ରାସ୍ତାରେ ହଜାର ହଜାର ଗାଡ଼ି ଅଟକି ରହିଛି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାରେ ପ୍ରବାହିତ ହେଉଥିବା ବୈତରଣୀ ନଦୀ ପୋଲ ଉପରେ।
ବମ୍ବେ କଲିକତାକୁ ଯାଉଥିବା ହଜାର ହଜାର ଗାଡ଼ି ରାସ୍ତାରେ ଅଟକି ରହିଛି, ଯାହାଫଳରେ ଲୋକଙ୍କ ଯିବା ଆସିବାରେ ସମସ୍ୟା ସୃଷ୍ଟି ହୋଇଛି। ପୋଲ ଉପରେ ବିପଦ ରହିଥିବାରୁ ସ୍ଥାନୀୟ ପୋଲିସ ପାଣି ନ କମିବା ପର୍ଯ୍ୟନ୍ତ ଗାଡ଼ିଗୁଡ଼ିକୁ ଛାଡ଼ୁନାହାନ୍ତି। ସେପଟେ ଲୋକମାନଙ୍କୁ ମଧ୍ୟ ଯିବା ଆସିବା ନ କରିବା ପାଇଁ ପ୍ରଶାସନ ପକ୍ଷରୁ ବାରଣ କରାଯାଇଛି। ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। ଦେଶରେ କମୁନି ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 2,11,298 ନୂଆ କରୋନା ଆକ୍ରାନ୍ତ। ଏନେଇ ସୂଚନା ଦେଲା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ରାଜ୍ୟରେ କମିଲା ସଂକ୍ରମଣ, ଥମୁନି ମୃତ୍ୟୁହାର। 24 ଘଣ୍ଟାରେ ଚିହ୍ନଟ ହେଲେ 6736 ନୂଆ ଆକ୍ରାନ୍ତ। ଅନୁଗୁଳର ସର୍ବାଧିକ 788 ପଜିଟିଭ୍ ଚିହ୍ନଟ। ସେପଟେ ରାଜ୍ୟରୁ 34 ମୁଣ୍ଡ ନେଲା କରୋନା। 12ରୁ ଅଧିକ ବୟସ୍କ B.1.617 variant ଉପରେ 95% ପ୍ରଭାବୀ ରହିବ ଫାଇଜର କରୋନା ଟିକା। ଏନେଇ କେନ୍ଦ୍ରକୁ ସୂଚନା ଦେଲା ଆମେରିକା କମ୍ପାନୀ ଫାଇଜର। ଧରାପଡ଼ିଲା most wanted fraud master Mehul Choksi. Punjab National ବ୍ୟାଙ୍କରୁ 12,000 କୋଟି ଲୁଟି ନେଇ ହୋଇଥିଲା ଫେରାର। ଡୋମିନିକା କ୍ରାଇମ୍ ଇନଭେଷ୍ଟିଗେସନ ସଂସ୍ଥା ଗିରଫ କରିଥିବା ସୂଚନା। ପୁଣି ରାଜ୍ୟରେ ବଢ଼ିଲା ପେଟ୍ରୋଲ ଡିଜେଲ ଦର। ରାଜଧାନୀରେ ପେଟ୍ରୋଲ ଡିଜେଲ ଦର 20 ପଇସାକୁ ବୃଦ୍ଧି। ସେପଟେ ମାଲକାନଗିରିରେ ଡିଜେଲ 97, 100 ମୁହାଁ ପେଟ୍ରୋଲ। ଆରପାରିରେ ଓଡ଼ିଶାର ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତିରାଜ ଖୋସଲା କଟକ ଏସ୍ସିବି କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ରାଜ୍ୟ ସଙ୍ଗୀତ ଜଗତରେ ଶୋକ। ବାତ୍ୟା ଆଶ୍ରୟସ୍ଥଳୀରେ ଅବ୍ୟବସ୍ଥାକୁ ନେଇ ତାତିଲେ ଲୋକେ। ନାହିଁ ଖାଦ୍ୟ, ନାହିଁ ମାସ୍କ, ନାହିଁ ସାମାଜିକ ଦୂରତା, ଦେଖା ଦେଉନି ପ୍ରଶାସନ, ଉତ୍ତେଜନା ଜାରି। ବର୍ତ୍ତମାନ ସମୟ ସରିଛି, ଆଜିର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ନମସ୍କାର।